ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ବନ୍ଧୁଗଣ ଦେଖନ୍ତୁ, ଇଏ ହେଉଛି ହାୱଡା ଷ୍ଟେସନ। ମୁଁ କଲିକତା ଆସିଥିଲି, ଏକ ଏକ୍ଜାମ୍ ଥିଲା, ଏଇଠି ରହିଛି। ଏଇ ଷ୍ଟେସନ ପାଖରେ ଗୋଟେ ଲଜ୍ରେ ରହିଛି। ଦେଖନ୍ତୁ ସକାଳର ଦୃଶ୍ୟ, କୁହୁଡ଼ି ପଡ଼ିଛି। ଇଏ ହେଉଛି ହାୱଡା। ଏପଟ ସବୁ ମାର୍କେଟ ଦେଖିଦିଅନ୍ତୁ। ଏ ତଳକୁ ଟିକେ ଦେଖନ୍ତୁ, ଏ ଅବସ୍ଥା କ'ଣ। ହାୱଡା ବ୍ରିଜ ସେଠି। ଏ ଲଜ୍ରେ ଆମେ ରହିଥିଲୁ, ବହୁତ ଭଲ ଲଜ୍ଟି। ଦେଖନ୍ତୁ ଛାତ, ଇଏ ତଳର ଦୃଶ୍ୟ। ଏଠି ସବୁ ପୁରୁଣା ଷ୍ଟାଇଲର ଘର ଇଏ। ଏବେ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରିବା। ଆମର ଲାଷ୍ଟ ଦାଦା ଭିଡ଼ିଓ बनाना, वीडियो बना, ठीक है ना? चलेगा। ଦେଖ, ରୁମକୁ ଯିବା। ଦେଖନ୍ତୁ, ଏଠି ତିନିଟା ବେଡ୍, ତିନି ଜଣ ରହିବା ପାଇଁ। ଆମେ ଅବଶ୍ୟ ଚାରି ଜଣ ରହିଯାଇଛୁ। ହାୱଡା ବ୍ରିଜ ଦେଖନ୍ତୁ, ଦୂରରୁ ଦେଖାଯାଉଛି। ବନ୍ଧୁଗଣ, ଏବେ ବର୍ତ୍ତମାନ ମୁଁ ସିଡ଼ି ପାହାଚରେ ଓହ୍ଲେଇକି ତଳକୁ ଯାଉଛି, ହୋଟେଲ ବାହାରକୁ ଯିବି ଏବଂ ସେଠି କ'ଣ ଟିକେ ଖାନା ପିନା କରିବା। ଷ୍ଟେସନ ଆଡ଼େ ଯାଇକି ଖାଇବା, ଏଠି ଖାଇବାନି। ଏଠି ସବୁ ସକାଳେ ଟିକେ ନାହିଁ, ଇଟଲି ସମ୍ବର ଏଠି ମିଳିବା କଷ୍ଟ। ମୁଢ଼ି ଆଉ ପକୁଡ଼ି, ଛଣାଛଣି ଜିନିଷ ସବୁ ମିଳୁଛି, କିନ୍ତୁ ତେଲ ଜିନିଷଟା ସକାଳୁ ପେଟ ପାଇଁ ଭଲ ନୁହେଁ। ତେଣୁ ହାଲକା ଇଟଲି, ଘୁଗୁନି, ଆଳୁଦମ ଏଇଟା ଭଲ ଲାଗିବ। ଆଳୁଦମ ବି ଏଠି ମିଳୁଛି ବୋବାଲ। ହୋଟେଲ ବାହାରକୁ ମୁଁ ଆସିଛି, ଏବେ ଯିବା ଷ୍ଟେସନ ଆଡ଼କୁ ଟିକେ ଯିବା। ଖରା ପଡ଼ିଗଲାଣି, ଧୀରେ ଧୀରେ ଭିଡ଼ ବଢ଼ିବ। ଆଉ ଲେଖା ହେଇଛି welcome to Howrah Municipality Corporation. Road ସେପଟକୁ ଯିବା। ବସ୍ ଫସ୍ ଏଇଠି ସବୁ ଲାଗୁଛି। ତାହେଲେ ଆମେ ଫୁଟପାଥରେ ଚାଲି ଚାଲିକି ଯିବା। ପୁରା ଭାରି ଅଳିଆ ଏଠି, ଷ୍ଟେସନ କଡ଼ ଏତେ ଅଳିଆ, ଭୟଙ୍କର ଅଳିଆ। ବନ୍ଧୁଗଣ, ହାୱଡା ଷ୍ଟେସନ ପାଖରେ ଅଳିଆ ଭର୍ତ୍ତି ହେଇଛି ଖାଲି, ଏତେ ଗନ୍ଦା। ସ୍ୱଚ୍ଛ ଭାରତର ନାରା ପ୍ରଧାନମନ୍ତ୍ରୀ ଲଗାଉଥିବା ସମୟରେ, ସମଗ୍ର ଭାରତବାସୀ ପାଳନ କରୁଥିବା ସମୟରେ ଏଠି ସ୍ୱଚ୍ଛ ଭାରତ ଉପରେ କିଛି ସେମିତି କାର୍ଯ୍ୟକ୍ରମ ନାହିଁ ଯାହା ଜଣାପଡ଼ୁଛି। ପଇସା ଏତେ କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ଏସବୁ କାମର କିଛି ନାହିଁ, ଯାହା ଥିଲା ସେୟା ପୁରୁଣା। ଦେଖନ୍ତୁ, ଏଠି ରିକ୍ସା ସବୁ ଲାଗିଛି। ବେଙ୍ଗଲୀ ମାନେ 100 ବର୍ଷ ଆଗକୁ ଜିଅନ୍ତି ଏବଂ 100 ବର୍ଷ ପଛକୁ ବି ଜିଅନ୍ତି। 100 ବର୍ଷ ଆଗରେ ସେମାନେ ଅଛନ୍ତି, 100 ବର୍ଷ ପଛରେ ବି ସେମାନେ ଅଛନ୍ତି। ଏବେ ମୁଁ ଷ୍ଟେସନ ପାଖାପାଖି ଆସିଗଲିଣି। ଦେଖନ୍ତୁ ଭିଡ଼, ଭୟଙ୍କର ଭିଡ଼ ହାୱଡ଼ା। ବସ୍ ଏଠି ସବୁ ଆସି ଲାଗିବ ଷ୍ଟେସନ ପାଖରେ ସବୁ, ବହୁତ ବଢ଼ିଆ। ଏଇଟା ଷ୍ଟେସନ ଆଡ଼ୁ ଭିଡ଼ ଅଛି, ସିଆଡ଼କୁ ଯିବାନି।
ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ଦୋକାନ ଲାଗିଛି ସକାଳୁ ସକାଳୁ। ବସ୍ ଗୁଡ଼ା ବି ବହୁତ ଏଠି ଲାଗିଛି। ଏଠୁ ସବୁଆଡ଼କୁ ଯାଇ ହବ। ବ୍ରିଜ୍। ଏପଟରେ ସବୁ ଆସିବ ଗାଡ଼ି, ସେପଟରେ ସବୁ ଯିବ। ସେପଟରେ, ଏପଟରେ ଯାଇ ହବନି। ଧାଡ଼ି ହେଇକି ଦେଖନ୍ତୁ କେମିତି ବସ୍ ସବୁ ଲାଗିଛି। ଷ୍ଟେସନରୁ ସିଧା ଓହ୍ଲେଇକି ଆସିକି ଏଇଠି ବସ୍ ଲାଗିଛି। ବସ୍ ଷ୍ଟାଣ୍ଡରେ ବସ୍ ଚଢ଼ିକି ଯିଏ ଯୁଆଡ଼େ ଯାଇପାରିବ ଆରାମସେ। ଆମେ ଏବେ ଯିବା ସେ ପୁଣି ରିଟର୍ନ ହୋଟେଲକୁ ମୁଁ ପଳେଇଯିବି। ଏଇଠି ବାଟରେ ଟିକେ ଟିଫିନ୍ କରିଦେବା, ଇଟଲି ସମ୍ବାର ଆଳୁଦମ। ତାପରେ ରୁମ୍କୁ ଯିବି। ଗୋଟାଏ ବେଳେ ପୁଣି ରିଟର୍ନ। ବନ୍ଧୁଗଣ, ଏବେ ମୁଁ ଆସିକି ମୋ ହୋଟେଲ ପାଖରେ ପହଞ୍ଚିଗଲି। ଏଇ ହୋଟେଲରେ, ଭୀମସେନ ହୋଟେଲ, ଏଇ ହୋଟେଲରେ ଆମେ ରହଣି ହେଉଛି। ଦିନ 12:30 ପର୍ଯ୍ୟନ୍ତ ମୁଁ ଏଠି ଅଛି। ରୁମ୍ ଛାଡ଼ିବି 12:30ରେ। ହୋଟେଲ ଛଡ଼ାଯିବ 12:30ରେ। ତେଣୁକରି ବର୍ତ୍ତମାନ ରୁମ୍କୁ ଯିବା, ଫ୍ରେଶ୍ ହେଇକି ବାହାରି ଯିବା। ଜୟ ଜଗନ୍ନାଥ ବନ୍ଧୁଗଣ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବାକ୍ସରେ କମେଣ୍ଟ ଦେବେ, ସେୟାର କରିବେ ଏବଂ ଜଣେଇବେ। ଜୟ ଜଗନ୍ନାଥ।